ସମସ୍ତଙ୍କୁ ନମସ୍କାର। ପ୍ରଥମ ଦିନରୁ ଆମେ କହିଥିଲୁ, ସୌମ୍ୟାଶ୍ରୀ ଘଟଣାରେ ଭାରତୀୟ ଜନତା ପାର୍ଟି ହେଉଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ତାର ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ହେଉଛି ମୁଖ୍ୟ ହତ୍ୟାକାରୀ। ଆଜି ଗତକାଲି ସେ ଘଟଣା ସର୍ବସମ୍ମୁଖକୁ ଆସିଛି, ସତ୍ୟ ଉନ୍ମୋଚନ ହେଇଛି ଏବଂ ଆହୁରି ବହୁ ଜଣ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ଯାହାକୁ ବାନ୍ଧିବାର ବାକି ଅଛି। ପ୍ରଥମ ଦିନରେ ଗୋଟେ ଫଟୋ ଆସିଲା। ଫଟୋରେ ସମୀର ସାହୁ ଏବିଭିପିର ହେଲ୍ପ ଡେସ୍କରେ ଠିଆ ହେଇଥିଲେ, ଯିଏ ଅଭିଯୁକ୍ତ। ତା ପାଖରେ ଜଣେ ଠିଆ ହେଇଥିଲା, ସିଏ ହେଉଛି ଶୁଭ୍ର ସମ୍ବିତ ନାୟକ, ଯିଏ କାଲି ଗିରଫ ହେଇଛି। ଶୁଭ୍ର ସମ୍ବିତ ନାୟକ ଯେତେବେଳେ ଠିଆ ହେଇଥିଲା ଏବଂ ପ୍ରଥମ ଦିନରୁ ଆପଣମାନେ ଦେଖିଥିବେ, ପ୍ରିନ୍ସିପାଲ ଅଫିସ ଭିତରେ ପ୍ରିନ୍ସିପାଲ ସାମ୍ନାରେ ସୌମ୍ୟାଶ୍ରୀ ସହିତ ଆର୍ଗୁମେଣ୍ଟ କରୁଥିବା ପିଲାଟା ବି ଶୁଭ୍ର ସମ୍ବିତ ନାୟକ। ଦ୍ୱିତୀୟ ଘଟଣା, ଯେତେବେଳେ ଜ୍ୟୋତି, ଯାହାକୁ ନାୟକ ବନେଇବା ପାଇଁ ଏବିଭିପି ଶତଚେଷ୍ଟା କଲା, ନିଆଁରୁ ସୌମ୍ୟାଶ୍ରୀକୁ ବଞ୍ଚେଇବା ପାଇଁ ଯାଇଥିଲା, ସିଏ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ହେଲ୍ପ ଡେସ୍କରେ ଠିଆ ହେବାର ଫଟୋ ମଧ୍ୟ ଆମକୁ ଆସିଲା। ଏଇଠି ଅଛି ଜ୍ୟୋତି। ଏ ଘଟଣା ଯେତେବେଳେ ଆମ ସାମ୍ନାକୁ ଆସିଲା, ସେତେବେଳେ ମଧ୍ୟ ଆମେ ସମସ୍ତେ ସ୍ତମ୍ଭୀଭୂତ ହେଇଯାଇଥିଲୁ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଆଜ୍ଞା, ନିଜର ସବୁବେଳେ ଜ୍ଞାନ, ଚରିତ୍ର, ଏକତାର କଥା କହୁଥିବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଏତେ ବିଷାକ୍ତ, ତାର ଚରିତ୍ର ଏତେ ବିଷାକ୍ତ। ଆଜି ଓଡ଼ିଶାବାସୀ ଦେଖନ୍ତୁ, ଗୋଟେ ଝିଅକୁ ଏମାନେ ଜାଳିକି ମାରିଦେଲେ ନିଜର ରାଜନୈତିକ ସ୍ୱାର୍ଥ ପୂରଣ କରିବା ପାଇଁ। ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଛାତ୍ର ସଂସଦ ନିର୍ବାଚନ ଡିକ୍ଲାର କଲା, କିନ୍ତୁ ସବୁ କ୍ୟାମ୍ପସରେ ଛାତ୍ର ସଂସଦ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଂଗଠନ ନାହିଁ। ଆପଣମାନେ ଜାଣିଛନ୍ତି, ବିଜୁ ଛାତ୍ର ଜନତା ଦଳର ସଂଗଠନ କୋଉ ଭଳି ଭାବରେ ଅଛି, ଆପଣମାନେ ସେଇଟା ବି ଦେଖିଛନ୍ତି। ତ କୋଉ ଭଳି ଭାବରେ ଏବିଭିପି ନିଜର ଅସ୍ତିତ୍ୱ ଜାହିର କରିବ, ଗୋଟେ ଷଡ଼ଯନ୍ତ୍ର କଲା। ସେ ଷଡ଼ଯନ୍ତ୍ରରେ ମୋହରା ହେଲେ ସୌମ୍ୟାଶ୍ରୀ। ପେଟ୍ରୋଲ କିଏ ଆଣିଲା, କଣ ଆଣିଲା, ତାର କ୍ଲିୟରାନ୍ସ ନାହିଁ। ବର୍ତ୍ତମାନ ପୁଣି ନ୍ୟୁଜରେ ଆରମ୍ଭ ହେଲାଣି, ପେଟ୍ରୋଲ କୁଆଡେ ସୌମ୍ୟାଶ୍ରୀ ଆଣିଛି, ତା କ୍ଲିୟରାନ୍ସ ବି, କେତେ ଜଣ ତା ଦେହରେ ଏଇ ଷ୍ଟୋରି ଭିତରେ ଇନଭଲଭ ଅଛନ୍ତି, ତା ମଧ୍ୟ ଆମକୁ ଜଣା ନାହିଁ। କିନ୍ତୁ ଗୋଟେ ଷ୍ଟୋରି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଯେତେବେଳେ ଏବିଭିପି ପ୍ରେସମିଟ୍ କଲା, ଏଇ ଜନୈକ ଛାତ୍ରୀ ନେତ୍ରୀ ଜଣକ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବାରମ୍ବାର କହିଲେ, କଣ କହିଲେ? କୌଣସି ଏବିଭିପିର ପିଲା ସୌମ୍ୟାଶ୍ରୀ ଜଳିବା ଦିନ ସେଦିନ ଉପସ୍ଥିତ ନଥିଲେ। ଦ୍ୱିତୀୟ କଥା କଣ କଲେ? ଯେତେବେଳେ ସୌମ୍ୟାଶ୍ରୀ ଭୁବନେଶ୍ୱର ଏମ୍ସରେ ଆସିକି ଆଡମିଟ୍ ହେଲା ବର୍ନ ୱାର୍ଡ ଫ୍ରଣ୍ଟରେ, ଏଇ ଭଦ୍ର ନିଜକୁ ସୋ କଲ୍ଡ ଛାତ୍ରୀ ନେତ୍ରୀ କହୁଥିବା ଜନୈକ ଛାତ୍ରୀ ନେତ୍ରୀ ଜଣକ ସେ ସାମ୍ନାରେ ଆମର ବିଧାୟକ ଗୌତମ ବୁଦ୍ଧ ଦାସ ଯାଉଥାନ୍ତି କି ଅନ୍ୟ ବିରୋଧୀ ଦଳର ନେତା ନେତ୍ରୀମାନେ ଯାଉଥାନ୍ତି, ତାଙ୍କୁ ଭିତରକୁ ଛାଡ଼ିଲେନି। କାହିଁକି? ତା କାଲି କ୍ଲିୟର ହେଲା। କାରଣ ସେଠି ସେମାନେ ଏବିଭିପିକୁ କ୍ଲିୟର ଦବାକୁ ଚାହୁଁଥିଲେ, କ୍ଲିନ୍ ଚିଟ୍ ଦବାକୁ ଚାହୁଁଥିଲେ, ତାଙ୍କୁ ବଞ୍ଚେଇବାକୁ ଚାହୁଁଥିଲେ ବୋଲି ଦଳ ତରଫରୁ କି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଏଇ ଛାତ୍ରୀ ନେତ୍ରୀ ଜଣଙ୍କୁ ସେଠି ନିଯୁକ୍ତ କରାଯାଇଥିଲା। ମୋର ପ୍ରଶ୍ନ ଆଜ୍ଞା, ସତ କେବେ ଲୁଚିକି ରହେ ନା, ସତ ଆଜି ନହେଲେ କାଲି ସାମ୍ନାକୁ ଆସେ। ତାହେଲେ ଏଇ ଛାତ୍ରୀ ନେତ୍ରୀ ଜଣକ କାହାକୁ ବଞ୍ଚେଇବାକୁ ସେଠି ଚେଷ୍ଟା କରୁଥିଲେ? ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ କି? ତାହେଲେ ଏବେ ଏବିଭିପି ଯୋଉମାନେ କିଛି ଦିନ ତଳେ ରାଜରାସ୍ତାକୁ ଓହ୍ଲେଇଥିଲେ ଗୋଟେ ଫେସବୁକର କମେଣ୍ଟକୁ ରାଉଣ୍ଡ ବୁଲେଇକି, ଏବେ ଯେତେବେଳେ ନିଜ ସଂଗଠନର ପିଲା ସୌମ୍ୟାଶ୍ରୀକୁ ପେଟ୍ରୋଲ ଦେଇ ନିଆଁ ଲଗେଇ ଜଳେଇ ଦେଲେ ଏବଂ କ୍ରାଇମବ୍ରାଞ୍ଚ କହୁଛି, ସେତେବେଳେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ କି? ତାଙ୍କର ଯୋଉ ଚରିତ୍ର, ସେଇଟା ସାଧାରଣ ଜନତା ଜାଣି ସାରିଲେଣି। ଏବେ ରାଜରାସ୍ତାକୁ ଓହ୍ଲେଇବେ କି? ଯୋଉ ଭଦ୍ର ବ୍ୟକ୍ତି ଅଭିଳାଷ ପଣ୍ଡା ରାଜରାସ୍ତାକୁ ଓହ୍ଲେଇକି ଏବିଭିପିକୁ କ୍ଲିନ୍ ଚିଟ୍ ଦବାକୁ ଚେଷ୍ଟା କରୁଥିଲେ, ସେ ଅଭିଳାଷ ପଣ୍ଡାଙ୍କର ମାନବିକତା ନାହିଁ କି? ସିଏ ରାଜରାସ୍ତାକୁ କାହିଁ ଓହ୍ଲଉନାହାନ୍ତି? ଆସନ୍ତୁ ଆମ ସହିତ ମିଶିକି ଏ ଚରିତ୍ର ନଥିବା, ଜ୍ଞାନ ଚରିତ୍ର ଏକତାର ଡିଣ୍ଡିମ ପିଟୁଥିବା ଫେକ୍ ଏବିଭିପିକୁ ଆମେ ବୟକଟ କରିବା, ଓଡ଼ିଶାରୁ ନୁହେଁ, ଭାରତ ବର୍ଷରୁ। ଏଇଭଳି ଛାତ୍ର ସଂଗଠନ, ଏମାନେ ଛାତ୍ର ସଂଗଠନ ନିଜକୁ କହିବାକୁ ଏମାନଙ୍କ ଭିତରେ ସତ୍ୟରେ ଯୋଗ୍ୟତା ଅଛି? ସତ୍ୟରେ ଯୋଗ୍ୟତା ଅଛି? ଆମେମାନେ ଛାତ୍ର ରାଜନୀତିରୁ ଆସିଛୁ, ମୋ ସହିତ ଆଉ ଯୋଉ ଜଣ ନେତୃତ୍ୱ ଛାତ୍ର ରାଜନୀତିରୁ ଆସିଛନ୍ତି। ଆଜ୍ଞା, ଛାତ୍ର ରାଜନୀତିରେ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ପିଲାଙ୍କ ଆଡମିସନରେ ହେଲ୍ପ କରିବା, ପିଲାଙ୍କୁ ପାଠ ପଢାରେ ହେଲ୍ପ କରିବା, ପିଲାଙ୍କୁ କ୍ଲାସରେ ହେଲ୍ପ କରିବା, ଏଇଟା କରାଯାଏ ନା ପେଟ୍ରୋଲ ପକେଇକି ଜାଳିକି ଗୋଟେ ଯାତ୍ରା ତିଆରି କରାଯାଏ? ଜଣେ ଜଳିଯିବ ତା ଭିତରେ, ପୁଣି ତମେ ମାନେ ନିଜକୁ ବଞ୍ଚେଇବା ପାଇଁ ରାଜରାସ୍ତାକୁ ଓହ୍ଲେଇବ।
କୁଆଡ଼େ ଗଲେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯିଏ ଏବିଭିପିରୁ ନିଜେ ଆସିଛନ୍ତି? ଏବେ ତାଙ୍କ ପାଟି ବନ୍ଦ ନା ସେ ସେବେ ଜାଣିଥିଲେ ଯେବେ ତାଙ୍କୁ ଟ୍ୱିଟ୍ କରାଯାଇଥିଲା, ସେଇଥିପାଇଁ ସୁରଜ ସୂର୍ଯ୍ୟବଂଶୀ ଚୁପ୍ ଥିଲେ? କୁଆଡ଼େ ଗଲେ ମାନସ ଦତ୍ତ? ମାନସ ଦତ୍ତଙ୍କ ସହିତ ସମ୍ବିତର ଗୋଟେ ଫଟୋ ଆପଣଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ଗୋଟେ ଷ୍ଟେଜରେ ବସିଥିଲେ, ସେ ବ୍ୟକ୍ତି ଜଣଙ୍କ ଫଟୋ ମୋ ପାଖରେ ଅଛି। ସେ ବ୍ୟକ୍ତି ଜଣକ କୁଆଡ଼େ ଗଲେ? ମାନସ ଦତ୍ତକୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? ଆଜ୍ଞା, ମୋର ପ୍ରଶ୍ନ, ଯୋଉମାନେ ରାଷ୍ଟ୍ର ଶକ୍ତିର ଫେକ୍ ଡିଣ୍ଡିମ ପିଟୁଛନ୍ତି, ସେ ଫେକ୍ ରାଷ୍ଟ୍ରବାଦୀ ଗୋଷ୍ଠୀ କୁଆଡ଼େ ଗଲା? ମାନବିକତା ମରିଗଲା କି ଆଜ୍ଞା? ଏମାନେ ରାଜରାସ୍ତାକୁ ଆଉଥରେ ଓହ୍ଲେଇବେ କି? ଆମ ସହିତ ମିଶନ୍ତୁ, ଏବିଭିପି କୁ ବୟକଟ କରନ୍ତୁ, ଏବିଭିପି କି ବ୍ୟାନ୍ କରନ୍ତୁ। ସବୁବେଳେ ଆମେ ପ୍ରଥମରୁ କହିଥିଲୁ, ଏବିଭିପି ହିଁ ହତ୍ୟା କରିଛି। ଏବିଭିପି ନିଜେ କହିଥିଲା, ଏ ସମସ୍ତ ଘଟଣାରେ ଅନ୍ୟ ଛାତ୍ର ସଂଗଠନ ସୌମ୍ୟାଶ୍ରୀ ପାଖରେ ନଥିଲେ, କେବଳ ଏବିଭିପି ଠିଆ ହେଇଥିଲା। ତାହେଲେ ଏବିଭିପି ଯେତେବେଳେ ଏ ଷ୍ଟୋରି କଲା, ଏଇଟା ତ ଛୋଟ ଷ୍ଟୋରି ନୁହେଁ, ଏ ଯାତ୍ରା ଛୋଟ ଯାତ୍ରା ଆରମ୍ଭ କରିନଥିଲା। ତା ମାନେ ଯୋଉ ଷ୍ଟେଟ ଜଏଣ୍ଟ ସେକ୍ରେଟାରୀ ସେଇଥିରେ ଥିଲା ସୁବ୍ରଜିତ ନାୟକ, ଶୁଭ୍ର ସମ୍ବିତ ନାୟକ, ସିଏ ଷ୍ଟେଟର ସେକ୍ରେଟାରୀର ପ୍ରରୋଚନାରେ ଏ ଘଟଣା ଘଟେଇଛି। ଆମେ ଦମ୍ଭର ସହ କହିବୁ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ ସେ ଜନୈକ ଛାତ୍ର ନେତ୍ରୀଙ୍କୁ କରାଯାଉ। ଯେତେବେଳେ ଏବିଭିପି ଆସି ବାରମ୍ବାର କହୁଛି କଣ, ସେ ଛାତ୍ର ନେତ୍ରୀ ଜଣକ ଅନ୍ୟ ଛାତ୍ର ନେତାମାନେ କଣ କହିଲେ? କହିଲେ କି ଆମେ 3-4 ଦିନ ପୂର୍ବରୁ ସୌମ୍ୟାଶ୍ରୀ ସହିତ ଫୋନ କଲରେ, ରେକର୍ଡରେ ଫୋନ କଲରେ ଆମେ କଣ୍ଟାକ୍ଟରେ ଥିଲୁ। ଆମେ ସୌମ୍ୟାଶ୍ରୀ ସହିତ ଟାଇମ୍ ଟୁ ଟାଇମ୍ ତା ସହିତ କନେକ୍ଟ କରିଥିଲୁ, ତାକୁ ଆମେ ବୁଝଉଥିଲୁ। ତା ମାନେ ଏ ଷ୍ଟୋରି ସୌମ୍ୟାଶ୍ରୀ ନଲେଜରେ, ଏଇ ଦୁଇ ଜଣ ଜ୍ୟୋତି ଏବଂ ଏ ଶୁଭ୍ର ସମ୍ବିତର ନଲେଜରେ ଏବଂ ଷ୍ଟେଟ୍ ଏବିଭିପି ନଲେଜରେ ହିଁ ଷ୍ଟୋରି ତିଆରି ହେଇଛି। ଏମାନଙ୍କ ନଲେଜରେ ହିଁ ଷ୍ଟୋରି ତିଆରି ହେଇଛି। ଆକୁ ଏମାନେ ପୁଣି କ୍ଲିୟରାନ୍ସ ଦବାକୁ ପୁଣି ସୌମ୍ୟାଶ୍ରୀ ଉପରେ ପେଟ୍ରୋଲ ଆଣିବା, ଡିଆସିଲ ଲଗେଇବା, ପୁଣି ଗୋଟେ ଚିତ୍ର ସକାଳୁ ତିଆରି ହେଲାଣି। ଆଜ୍ଞା, ଏ ଘଟଣା ଆମକୁ ବ୍ୟଥିତ କରୁଛି, ଆମକୁ ବ୍ୟତିବ୍ୟସ୍ତ କରୁଛି। ଆମେ ଯଦି ରାଜନୀତି କରୁଛୁ, ଯଦି ବିଜୁ ଛାତ୍ର ଜନତା ଦଳ ସହିତ କିଛି ପିଲା ଅଛନ୍ତି, କିଛି ପିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଅଛନ୍ତି, ସେ ପିଲାଙ୍କର ଭବିଷ୍ୟତ କଣ ହବ? ସେ ପିଲାଙ୍କର ଜୀବନ କଣ ହବ? ଏ ମଣିଷ ମରା, ଏ ଛାତ୍ର ହତ୍ୟା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେବଳ ଓଡ଼ିଶା ନୁହେଁ, ଭାରତ ବର୍ଷରୁ ଏମାନେ ବ୍ୟାନ୍ କରିଦେବା କଥା ଏମାନଙ୍କୁ। ଏବଂ ଯୋଉମାନେ ଅଲଜ୍ୟା ଅଲଜ୍ୟା ନେତା ନେତ୍ରୀ ମାନେ ଯୋଉମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ନିଜର ପିକ୍ଚର କ୍ଲିୟର କରିବାକୁ, ଏମାନଙ୍କୁ ଓଡ଼ିଶାରୁ ବ୍ୟାନ୍ କରି ତଦନ୍ତ ପରିସରଭୁକ୍ତ କରି ଗିରଫ କରିବା କଥା। They know that issue. ସେମାନେ ଜାଣିଛନ୍ତି। 12 ବର୍ଷରୁ 15 ବର୍ଷ ଆମେ ଛାତ୍ର ରାଜନୀତି କଲୁଣି। ଏଭଳିଆ ଷ୍ଟୋରି, ଏଭଳିଆ ଇସ୍ୟୁ ଆମକୁ ସ୍ତମ୍ଭୀଭୂତ କରିଛି, ଆମକୁ ବ୍ୟତିବ୍ୟସ୍ତ କରିଛି। ଆଜ୍ଞା, ପ୍ରତାପ ଷଡ଼ଙ୍ଗୀ, ମାନସ ଦତ୍ତ, ସୁରଜ ସୂର୍ଯ୍ୟବଂଶୀ, ଅଭିଳାଷ ପଣ୍ଡା, ଏ ଜନୈକ ବ୍ୟକ୍ତି କଣ ଦୀପ୍ତିମୟୀ ପ୍ରତିହାରୀ, ଏମାନେ all are know the issue. ସେମାନେ ଜାଣିଛନ୍ତି, ସେମାନେ ଜାଣିଛନ୍ତି, ସେମାନେ ମଣିଷ ମାରିଛନ୍ତି, ସେମାନେ ପ୍ଲାନ୍ କରିଛନ୍ତି, ନିଆଁ ଲଗଉ ଲଗଉ ସୌମ୍ୟାଶ୍ରୀ ଦେହରେ ଲାଗିଗଲା। ଖାଲି ମୁଁ ସର୍ବଶେଷରେ ଏତିକି କହିବି, ଆପଣଙ୍କ ମୁହଁରେ ଯଦି ଲଜ୍ଜା ଅଛି, ନିଜେ ନିଜେ ଫେରି ଯାଆନ୍ତୁ ଏବଂ ଓଡ଼ିଶାର ସବୁ ଛାତ୍ର ସଂଗଠନକୁ କହିବି, ଏକଜୁଟ ହୁଅନ୍ତୁ, ଏଇଭଳି ମଣିଷ ମରା ସଂଗଠନକୁ ବ୍ୟାନ୍ କରନ୍ତୁ ଏବଂ ଆଗକୁ ଧୀରେ ଧୀରେ ପ୍ରମାଣ ଆସିବ। କୋଉ ଗୋଟେ ଫେସବୁକ୍ କମେଣ୍ଟ ଏବଂ ଫେସବୁକ୍ ପୋଷ୍ଟକୁ ଧରି ଏମାନେ ଯେତେବେଳେ ପ୍ରେସମିଟ୍ କରିଥିଲେ, ମୁଁ ସେବେଠୁ କହିଥିଲି ଏମାନେ କିଛି ଘଟଣାକୁ ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରୁଛନ୍ତି ବୋଲି ଅନ୍ୟ ସଂଗଠନ ଉପରେ ନାଁ ଦେବାକୁ ଚେଷ୍ଟା କରୁଛନ୍ତି। ଆଗାମୀ ରହିଲା ଦେଢ଼ ମାସରେ ଛାତ୍ର ସଂସଦ ନିର୍ବାଚନ। ଏ ଘଟଣା ପରେ ସରକାର କରିବେ ନା ନାହିଁ, ଦୋ ଦୋ ପାଞ୍ଚିରେ ରହିବେ ନିଶ୍ଚିନ୍ତ। କିନ୍ତୁ ଆଜି ନ କରନ୍ତୁ, କାଲି କରନ୍ତୁ, ପରଦିନ କରନ୍ତୁ, କେବେ ନ କରନ୍ତୁ, ପ୍ରତି କ୍ୟାମ୍ପସରେ ଛାତ୍ର ସଭାପତି ଏଠି ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କୁ ଶପଥ କରୁଛି, ଆମ ଛାତ୍ର ସଂଗଠନ ବିଜୁ ଛାତ୍ର ଜନତା ଦଳ ପ୍ରତି କ୍ୟାମ୍ପସରେ ଏବିଭିପି ଛୁଆଙ୍କର ସୁରକ୍ଷା ପାଇଁ ମଧ୍ୟ ତାଙ୍କ ପାଖରେ ମେସେଜ ପହଞ୍ଚେଇବ। ସେଠି ଝିଅ ଅଛନ୍ତି, ସେଠି ପୁଅ ଅଛନ୍ତି, ସେଠି କେତେ ବାପା ମାଙ୍କର ଭବିଷ୍ୟତ ଲାଗିଛି। ତାଙ୍କ ପାଖରେ ଆମେ ମେସେଜ ପହଞ୍ଚେଇବୁ ଏବଂ ପ୍ରତି ପିଲାଙ୍କୁ, ସର୍ବଦଳ ଉପରେ ପ୍ରତି ପିଲାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ଆମେ ନେବୁ ଏବଂ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଆଗାମୀ ସମୟରେ ସରକାର ଯଦି ଉଚିତ ଆକ୍ସନ ଏଠି ନ ନେଲେ ସରକାରଙ୍କୁ କାଠଗଡ଼ାରେ ଟାଣିକି ରାଜରାସ୍ତାକୁ ଓହ୍ଲେଇବୁ। ଏଇଟା ଆମେ ଶପଥ କରୁଛୁ। ଅନେକ ଅନେକ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।